ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଅସମ୍ଭବ କାମ ସମ୍ଭବ ହୁଏ। ଏଭଳି କିଛି ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଏକ ଗାଁରେ। କାଲିର ଦାଦନ ଶ୍ରମିକ ଆଜି ଅନ୍ୟମାନଙ୍କୁ ଯୋଗାଉଛନ୍ତି କାମ। ଆସନ୍ତୁ ନଜର ପକାଇବା ଏଭଳି ଏକ ଭଲ ଖବର ଉପରେ।
ଏ ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ବାଳକୃଷ୍ଣପୁର ଗାଁର ଶିଶିର ଗୌଡ଼। କର୍ମସଂସ୍ଥାନ ଅନ୍ୱେଷଣରେ ଦିନେ ଛାଡ଼ିଥିଲେ ଗାଁ। ମାୟାନଗରୀ ମୁମ୍ବାଇରେ ଦାଦନ ଶ୍ରମିକ ଭାବେ ମାସିକ 150 ଟଙ୍କାରେ କରୁଥିଲେ କାମ। କିନ୍ତୁ ଏବେ ଅନ୍ୟମାନଙ୍କୁ ଯୋଗାଇଛନ୍ତି କର୍ମସଂସ୍ଥାନ। ବ୍ୟାଙ୍କ ଲୋନ୍ କରି ନିଜ ଗାଁରେ ପ୍ରତିଷ୍ଠା କରିଛନ୍ତି ଏକ ଛୋଟିଆ କପଡ଼ା କମ୍ପାନୀ। ଉତ୍ପାଦିତ କପଡ଼ାକୁ ମୁମ୍ବାଇ, ପୁନେ, ସୁରତ ଭଳି ସହରକୁ ରପ୍ତାନୀ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଶିଶିର। ଏହାସହ 16 ଜଣଙ୍କୁ ନିଯୁକ୍ତି ଦେଇ ବଞ୍ଚିବାର ରାହା ଦେଖାଇଛନ୍ତି। ଦାଦନ ଖଟିବାକୁ ବାହାରକୁ ଯିବା ଉପରେ ରୋକ ଲଗାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଶିଶିର।
ଆପଣ ଭାବନ୍ତୁ ଯେ ଜନ୍ମ ମାଟି ଛାଡ଼ିକିରି ଅନ୍ୟ ଜାଗାରେ ଯିବାଟା କେତେ କଷ୍ଟ। ନାଇଁ, ମୋର ଅର୍ଡ଼ର ତ ପୁରା ହେଇପାରୁନି, କାହିଁକି ମୋତେ ଆଉ ଟିକେ ମସିନ୍ ବଢ଼ାଇବାକୁ ପଡ଼ିବ। ମୁଁ ଏବେ ମଧ୍ୟ ଆପଣଙ୍କ ସାମ୍ନା ଦ୍ୱାରା ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଉ କିଛି ଗୋଟେ ଲୋକ ମୁଁ ମସିନ୍ କିଛି ଆଣିବି, ଲୋକମାନେ ମଧ୍ୟ ଏଇଠି କାମ କରି ରୋଜଗାର ପାଇପାରିବେ।
ଶିଶିର ଭାଇ ପାଇଁ ଆଜି ଆମେ ଗର୍ବ, ଗାଁରେ ଗର୍ବ ଅନୁଭବ କରୁଛୁ। ସେ 150 ଟଙ୍କାରେ କାମ କରିକିରି 70,000 ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ କାମ କରୁଥିଲେ। ତ ସେତ ଦେଖିଲେ ଯେ ଆମର ସେ ଦାଦନ ଭାଇମାନେ କାମ କରୁଛନ୍ତି, ତ ଫ୍ୟାମିଲି ଛାଡ଼ିକିରି ରହୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେ ତାଙ୍କର କଥା ଚିନ୍ତା କରି ଭାବିଲେ ମୁଁ କାହିଁ ଆମ ଗାଁରେ ଯାଇକି ନ କରିପାରି। ଯଦି ଏହିପରି ଭାବରେ ଗଞ୍ଜାମ ଜିଲ୍ଲା କ'ଣ ରାଜ୍ୟସ୍ତରରେ ଯଦି ଆମର ଏମିତି କମ୍ପାନୀ ଖୋଲା ହେଇଥାନ୍ତା, ତ ଆଜି ଆମ ଗାଁରୁ ଯେଉଁ ଜିଲ୍ଲାରୁ ଯାଉଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ, ସେମାନେ ଆଉ କାମ ନ କରି ନିଜ ଗାଁରେ ହିଁ କାମ କରିପାରିଥାନ୍ତେ।
ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିଲେ କମ୍ପାନୀ ୟୁନିଟ୍କୁ ବଢ଼ାଇ ପାରନ୍ତେ। ଏହାସହ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଶିଶିର। ତାଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ନିଜ ଅଞ୍ଚଳରେ କମ୍ପାନୀ ସ୍ଥାପନା ହୋଇଥିବାରୁ ଆଉ ଦାଦନ ପାଇଁ ବାହାର ରାଜ୍ୟକୁ ଯିବୁ ନାହିଁ, ଏଠାରେ ରହି କାମ କରିବୁ ବୋଲି କହିଛନ୍ତି ଶ୍ରମିକମାନେ। ନିଜ ଅଞ୍ଚଳରେ ରହି କାମ କରିବାକୁ ବହୁତ ଭଲ ଲାଗୁଥିବା କହିଛନ୍ତି।
ନାଇଁ, ଆଉ ଦାଦନ ଖଟିବାକୁ କାହିଁକି ବାହାରି ଯିବୁ? ହଁ, ଏଇ ନିଜ ଗାଁରେ ତ ଆମର କାମ ହେଲା ନା, ନିଜ ଗାଁରେ କାମ ହେଲା, ନିଜ ଗାଁରେ ଫ୍ୟାକ୍ଟ୍ରି ହେଲା। ଏମିତି ଯଦି ଫ୍ୟାକ୍ଟ୍ରି ଆଉ ଦୁଇ ଚାରିଟା ହବ ଆମ ଓଡ଼ିଶା ଭିତରେ କି ଆମ ଗଞ୍ଜାମ ଭିତରେ, ଆଉ ପ୍ରଶାସନର ଯଦି ସହାୟତା ମିଳିବ, ତାହେଲେ ଆଉ ଟିକେ ଭଲ ଉପକୃତ ହେଇଥାନ୍ତେ।
ବହୁତ ଭଲ ଲାଗୁଛି ଆଜ୍ଞା। ମୁଁ ତ ଯେତେବେଳେ ଶୁଣିଲି ଯେ ଆମର ଯେଉଁ ମାଲିକ ଏବେ ଅଛନ୍ତି, ଦିନ ଥିଲେ ଆମେ ତାଙ୍କ ସାଙ୍ଗରେ ୱାର୍କର ହେଇକି କାମ କରୁଥିଲୁ। ସେ ବି ୱାର୍କର ଥିଲେ, ଆମେ ବି ୱାର୍କର ଥିଲୁ। ସେ ବଡ଼ ଲେବୁଲର ଥିଲେ, ଆମେ ଛୋଟ ଲେବୁଲର ଥିଲୁ। କିନ୍ତୁ ଆମେ ଯେତେବେଳେ ଶୁଣିପାରିଲେ ଯେ ଆମର ସେ ମାଷ୍ଟର ବୋଲି ଜଣେ ଫ୍ୟାକ୍ଟ୍ରି ଡାଳିଛନ୍ତି, ସେତେବେଳେ ଶୁଣିକି ବହୁତ ଖୁସି ଲାଗିଲା। ନା, ଆଉ ଯିବା ଦରକାର ନାହିଁ, ସିଏ ତ ଆମକୁ କହୁଛନ୍ତି ଆଉ କ'ଣ ସିଆଡ଼େ ଯିବା ଦରକାର ନାହିଁ, ଏଇଠି କାମ କର, ଭଲ ଲାଗୁଛି ଏଠି। ଆଉ
କାଲି ଯିଏ ଥିଲା ଶ୍ରମିକ, ଆଜି ସିଏ ହେଲା ମାଲିକ। ଲକ୍ଷ୍ୟ ହେଉଛି ଦାଦନ ରୋକିବା, ନିଜ ଅଞ୍ଚଳରେ ଲୋକଙ୍କୁ କର୍ମଯୋଗାଣ ଯୋଗାଇବା। ଆଉ ସରକାର ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ଆହୁରି ଅଧିକ ୟୁନିଟ୍ ପ୍ରତିଷ୍ଠା କରି ଲୋକଙ୍କୁ ସାହାଯ୍ୟ ସହଯୋଗ ସହିତ କର୍ମ ଯୋଗାଇବା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।